ହିଞ୍ଜିଳିରୁ କାହିଁକି ଲଢ଼ିବେ ନବୀନ? ଏହା ପଛର ରହିଛି ତିନିଟି ପ୍ରମୁଖ କାରଣ। ପ୍ରଥମେ, ଗଞ୍ଜାମ ଜିଲ୍ଲାରେ ସବୁଠୁ ଅଧିକ 13 ବିଧାନସଭା ଆସନ ରହିଛି। ଏହା ସହିତ ତିନିଟି ଲୋକସଭା ଆସନ ରହିଛି। ବ୍ରହ୍ମପୁର ଆସ୍କା ଲୋକସଭା କ୍ଷେତ୍ର ସମ୍ପୂର୍ଣ୍ଣ ଥିବାବେଳେ କନ୍ଧମାଳ ଲୋକସଭା ଆସନ ଅଧୀନରେ ଜିଲ୍ଲାର ଗୋଟିଏ ବିଧାନସଭା ନିର୍ବାଚନ ମଣ୍ଡଳୀ ରହିଛି। ବିଜେଡିର ଅଭେଦ୍ୟ ଗଡ଼ ଗଞ୍ଜାମ। ଏହିଠାରୁ ସ୍ୱୟଂ ସହାୟକ ଗୋଷ୍ଠୀର ମୁଭମେଣ୍ଟ ଆରମ୍ଭ ହୋଇଥିଲା। ସେଥିପାଇଁ ଗତଥର ମିଶନ ଶକ୍ତିର ବଡ଼ ଚେହେରା ପ୍ରମିଳା ବିଷୋୟୀଙ୍କୁ ବିଜେଡି ଆସ୍କା ଲୋକସଭା ଆସନ ପାଇଁ ପ୍ରାର୍ଥୀ କରିଥିଲା। ସେ ମଧ୍ୟ ଲୋକସଭାକୁ ନିର୍ବାଚିତ ହୋଇଛନ୍ତି। ତେଣୁ ନବୀନଙ୍କ ଲଢ଼ିବା ନେଇ ଯେଉଁ ଚର୍ଚ୍ଚା ଆରମ୍ଭ ହୋଇଛି, ତାର ଭିତ୍ତିଭୂମି କିଛି ନାହିଁ। ତେଣୁ ହିଞ୍ଜିଳିରୁ ହିଁ ଲଢ଼ିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ନବୀନ ହିଞ୍ଜିଳିରୁ ହିଁ ଲଢ଼ିବେ ଏବଂ ୟା ପଛରେ ଯେଉଁ ତିନିଟି କାରଣ ରହିଛି, ସବିଶେଷ ଆପଣଙ୍କ ପାଖରୁ ଜାଣିବାକୁ ଚାହିଁବୁ।
ଦୀପ୍ତି, ଦେଖନ୍ତୁ, ଆପଣ ଦେଖିବେ ଗତକାଲି ଠାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 2024ରେ କୋଉଠୁ ଲଢିବେ ତାକୁ ନେଇକି ଭିନ୍ନ ଭିନ୍ନ ଚର୍ଚ୍ଚା ଚାଲିଛି। କିନ୍ତୁ ଆପଣ ଯଦି ଯୋଉ ଲଗାତାର ସେ ପାଞ୍ଚ ପାଞ୍ଚ ଥର ହିଞ୍ଜିଳିରୁ ଲଢି ଆସିଲେଣି, ତେଣୁ ଏଥର ଯଦି ଆପଣ ଦେଖିବେ ସେ କାହିଁକି ହିଞ୍ଜିଳିରୁ ଲଢୁଛନ୍ତି, ତାର ଯଦି ଆପଣ ପ୍ରମୁଖ କାରଣ ଗୁଡିକ ଦେଖିବେ, ପ୍ରଥମ ନମ୍ବର କାରଣ ହଉଛି ଯେ ଗଞ୍ଜାମ ଜିଲ୍ଲାରେ 13ଟି ବିଧାନସଭା ଆସନ ରହୁଛି। ଆପଣ ବର୍ତ୍ତମାନ ଯୋଉ ଚର୍ଚ୍ଚା ଚାଲିଛି ଭିନ୍ନ ଭିନ୍ନ ଜିଲ୍ଲାରୁ ଲଢିବେ ବୋଲି, ଆପଣ ଦେଖନ୍ତୁ ଯୋଉ ସବୁ ଜିଲ୍ଲା ଗୁଡିକ କଥା କୁହାଯାଉଛି, କୋଉଠି 5ଟା ବିଧାନସଭା ନିର୍ବାଚନ ମଣ୍ଡଳୀ ରହିଛି, କୋଉଠି 6ଟା ବିଧାନସଭା ନିର୍ବାଚନ ମଣ୍ଡଳୀ ରହିଛି ଜିଲ୍ଲା ୱାରି। କିନ୍ତୁ ଆପଣ ଯଦି ଗଞ୍ଜାମ କଥା ଆମେ ଆଲୋଚନା କରିବା, ଗଞ୍ଜାମରେ 13ଟି ବିଧାନସଭା ଆସନ ରହିଛି। ଭଞ୍ଜନଗର, ପୋଲସରା, କବି ସୂର୍ଯ୍ୟନଗର, ଖଲିକୋଟ, ଛତ୍ରପୁର, ଆସ୍କା, ସୋରଡା, ସାନଖେମୁଣ୍ଡି, ହିଞ୍ଜିଳି, ଗୋପାଳପୁର, ବ୍ରହ୍ମପୁର, ଦିଗପହଣ୍ଡି ଆଉ ଚିକିଟି। ତେଣୁ ଏ 13ଟି ନିର୍ବାଚନ ମଣ୍ଡଳୀ ରହିଛି ଆଉ ନିଜେ ହିଞ୍ଜିଳିରୁ ହିଁ ଲଢୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦ୍ୱିତୀୟ କଥା, ଆପଣ ଜାଣିଛନ୍ତି ଏସଏଚଜି ର ଗୋଟେ ବଡ ମୁଭମେଣ୍ଟ ଗଞ୍ଜାମ ଜିଲ୍ଲାରୁ ଆରମ୍ଭ ହେଇଥିଲା। ଆଉ ସେଥିପାଇଁ ଗତ ଯୋଉ 2019 ଲୋକସଭା ନିର୍ବାଚନ ବେଳେ ଯୋଉ ଏସଏଚଜି ର ସବୁଠୁ ବଡ ଚେହେରା ପ୍ରମିଳା ବିଷୋୟୀଙ୍କୁ ତାଙ୍କୁ କ୍ୟାଣ୍ଡିଡେଟ ଭାବରେ ଉତାରିଥିଲେ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ ସେ ଏସଏଚଜି ରୁ ପ୍ରତିନିଧିତ୍ୱ କରୁଛନ୍ତି ବର୍ତ୍ତମାନ ଲୋକସଭାରେ, ଯଦି ଆପଣ ଦେଖିବେ ଲୋକସଭା ସାଂସଦ ଭାବରେ ନିର୍ବାଚିତ ହେଇକି। ତୃତୀୟ କଥା, ଏ ଗଞ୍ଜାମ ଜିଲ୍ଲାରେ କେବଳ ଯେ 13ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ରହିଛି ସେ କଥା ନୁହେଁ, 3ଟି ଲୋକସଭା ନିର୍ବାଚନ ମଣ୍ଡଳୀ ରହିଛି। ଆପଣ ଜାଣିଛନ୍ତି ବ୍ରହ୍ମପୁର, ଆସ୍କା ଇଏ ଯୋଉ 2ଟି ଲୋକସଭା ସମ୍ପୂର୍ଣ୍ଣ ଭାବରେ ଏ ଜିଲ୍ଲାରେ ରହିଛି। କିନ୍ତୁ ଯଦି ଆପଣ ଦେଖିବେ ଗଞ୍ଜାମ ଜିଲ୍ଲାରୁ କିଛି ପାର୍ଟ କନ୍ଧମାଳ ଲୋକସଭା ନିର୍ବାଚନ ମଣ୍ଡଳୀ ରହୁଛି। ଭଞ୍ଜନଗର ବିଧାନସଭା ନିର୍ବାଚନ ମଣ୍ଡଳୀ କଥା ଯଦି ଆପଣ ନେଇପାରନ୍ତି ଏକ୍ଜାମ୍ପଲକୁ। ତେଣୁ ସେ ଦୃଷ୍ଟିରୁ ହିଞ୍ଜିଳିରୁ କାହିଁକି ଲଢିବେ, କାରଣ ଯୋଉ ଲଢି ଆସୁଛନ୍ତି ତାର ଯଦି ଆପଣ ଦେଖିବେ 3ଟି ପ୍ରମୁଖ କାରଣ ଆମେ ରଖିବାକୁ ଚାହୁଁଛୁ ଯେ ପ୍ରଥମ କଥା ହଉଛି ଯେ ହିଞ୍ଜିଳିରେ 13ଟି ବିଧାନସଭା, ଗୋଟେ ଜିଲ୍ଲାରେ ଆପଣ 4ଟି, 5ଟି, 6ଟି, 7ଟି ମ୍ୟାକ୍ସିମମ୍ ଯଦି ଆପଣ ଦେଖିବେ, କିନ୍ତୁ ଗଞ୍ଜାମ ଭଳି ଜିଲ୍ଲାରେ 13ଟି ବିଧାନସଭା ରହିଛି। ଦ୍ୱିତୀୟ କଥା, ଏସଏଚଜି ମାନଙ୍କର ସେଠି ଗୋଟେ ବଡ ମୁଭମେଣ୍ଟ, ଏସଏଚଜି ମା ମାନଙ୍କର ଯଦି ଆପଣ ଦେଖିବେ ଗଞ୍ଜାମ ଜିଲ୍ଲାରେ ଯୋଉ ବର୍ତ୍ତମାନ ଯୋଉ ଏସଏମଇ, ଏସଏଚଜି ରୁ ଏସଏମଇ କଥା ଯଦି ଆପଣ ଦେଖିବେ, ସେଥିରେ ମଧ୍ୟ ଗଞ୍ଜାମ ଜିଲ୍ଲାରୁ ବର୍ତ୍ତମାନ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ବର୍ତ୍ତମାନ ସ୍ମଲ ମିଡିୟମ ଏଣ୍ଟରପ୍ରାଇଜେସ୍ ହେଲେଣି। ତେଣୁ ସେ ଦୃଷ୍ଟିକୋଣରୁ ଗଞ୍ଜାମ ଜିଲ୍ଲା ଗୁରୁତ୍ୱପୂର୍ଣ୍ଣ ଆଉ ବିଜେଡିର ଅଭେଦ୍ୟ ଗଡ଼ ଭାବରେ ପରିଚିତ ରହିଛି। ତେଣୁ ଏସବୁ ଦୃଷ୍ଟିକୋଣରୁ ହିଞ୍ଜିଳିରୁ ହିଁ ଲଢି ଆସୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବେ ଯୋଉ ଚର୍ଚ୍ଚା ଚାଲିଛି ତାର କୌଣସି ଭିତ୍ତି ନାହିଁ, କାରଣ ପୂର୍ବରୁ ଯଦି ଆପଣ ଦେଖିବେ ଯୋଉ ବିଜେଡିର ଯୋଉ ଯଦି ଆପଣ ଦେଖିବେ ଯୋଉ ବିଜେଡିର ଯୋଉ ସୋର୍ସେସ ରୁ ଯୋଉ ସବୁଠୁ ନିର୍ଭରଯୋଗ୍ୟ ସୋର୍ସେସ ରୁ ଯୋଉ ସୂଚନା କଳିଙ୍ଗ ଟିଭିକୁ ଆସିଥିଲା ଯେ ଯୋଉ ଚର୍ଚ୍ଚା ଚାଲିଛି ପୁରୀ କଥା, ତାର କୌଣସି ଭିତ୍ତି ନାହିଁ। ଏଇ ହିଞ୍ଜିଳିରୁ ଲଢି ଆସୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ ସେଇଠୁ ଲଢିବେ ଏକଥା କୁହାଯାଇପାରେ।
ବିଲକୁଲ ହିଞ୍ଜିଳିରୁ ହିଁ ଲଢ଼ିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ହିଞ୍ଜିଳିରୁ ସେ ଲଢ଼ି ଆସୁଛନ୍ତି। ବିଜେଡିର ଅଭେଦ୍ୟ ଦୁର୍ଗ ହିଞ୍ଜିଳି, ଏକଥାରେ କୌଣସି ସନ୍ଦେହ ଉପୁଜି ନାହିଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।